ମୋ ନାଁ ଈଶାନ ଚନ୍ଦ୍ର ଭୋଇ। ଆମର୍ ଗାଁ ବଙ୍ଗାପାଲି, ବାରପାହାଡ଼ କୃଷକ ସଂଗଠନ ଲକ୍ଷ୍ମଣପୁର ଅମ୍ବାଭୋନା ବ୍ଲକର ସଭାପତି।
ଆଜି ଆପଣ ଥାନାରେ ଏଫଆଇଆର ଦେଇଛନ୍, ଅମ୍ବାଭୋନା ଥାନାରେ ଅଛନ୍, କାଣା ଘଟଣା ହେଇଛି ଟୋଟାଲ ଡିଟେଲ?
ଆଜି ଦେଖୁନ୍ ଆଜ୍ଞା, ଏଇଟା ଦିନ 1 ବଜେ ପାଖାପାଖି ଆମର୍ ଜରିମୁଲି ଗାଁରେ ମାନେ ଲାଇନ୍ କମ୍ପାନୀ ଆମର ଟାଟା ପାୱାରର ଜେଇ ପ୍ଲସ୍ ତାଙ୍କର ସାଙ୍ଗ ଥିଲେ ଷ୍ଟାଫ୍ ମାନେ 10-12 ଜଣ ମାନେ କଲେକ୍ସନ୍ କରି ଯାଇଥିଲେ ପରେ, ଯେନ୍ଟାକି ଆମର୍ ସଦାଗର କୁଆଁର ବୋଲିକରି ଜଣେ ଆଜ୍ଞା ଅଛନ୍, ତାଙ୍କର ଘରର ଲାଇନ୍ ମାନେ ମାଗିଛନ୍ ପଇସା, ବିଲ୍ ପଇସା। ଏମାନେ ଯେତେବେଲେ ନଦୀରେ ଅଛେ ବୋଲିକିରି କହିଲେ, ମାନେ ସେ ତାଙ୍କର ଘର ବାଲାକୁ ମାଗିଲେ ଆଉ ଯେତେବେଲେ ଟିକେ ଅଟକି ଥ କହିକିରି କହିଲେ, ଏମାନେ ତାଙ୍କର ଘର ଲାଇନ୍ ପରେ କାଟି ଦେଇଥିଲେ। ଆଜ୍ଞା ମନେ ଫୋନ୍ କଲେ, ଏମିତି ଘଟଣା ହେଇଛି ଆଉ ମୋତେ ଅପେକ୍ଷା ନାଇଁ କଲେ, ଆଉ ଲେଡ଼ିଜ୍ ମାନେ ଅଛନ୍, ସେ ଛୁଆମାନେ ଅଛନ୍, ଆଉ ସେନୁ କିଲା କରି ହୁଡ଼ା କୁଦା କରିକିରି ଲାଇନ୍ କାଟି ଦେଇଛନ୍ ବୋଲି କହିଲେ। ମାନେ ମୁଇଁ ଆମର୍ ପାଖର ରାମଖୋଲ ଗାଁକେ ମୋ ଲେବର ମାନଙ୍କୁ ଧରିକିରି ବଉଁଶ ନେଇଯାଇଥିଲି, ଟ୍ରାକ୍ଟର ଧରିକି, ମାନେ ରୋଡ଼ରେ ଠିଆ ହେଇଥିଲେ। ମାନେ ସେଆଣୁ ମାନେ ଆସିଲେ ଆମର ଇଲେକ୍ଟ୍ରିକ୍ ଷ୍ଟାଫ୍, ମାନେ ମୁଇଁ ତାକୁ ଅଟକାଲି। ତାପରେ ଏଇ ବିଷୟରେ କହିଲେ, ଲାଇନ୍ ଆପଣ କାଁ ହେଲେ ଏମିତି କାଟୁଛନ୍ ଆଉ ଲେଡ଼ିଜ୍ ମାନେ ଥିଲେ ଆପଣ ମାଗି ଯାଉଛନ୍ ଆଉ ସେ ଲୋକମାନଙ୍କର ପ୍ରେଜେଣ୍ଟ ନ ଥାଇକରି ବି ଆପଣ ମାନେ ଗାଲି ଗୁଲଜ କରେନ୍, ଭାଷା ଠିକ୍ ନା ରଖବାର, ଆଉ ପଇସା କାଁ ହେଲେ ଏମିତି କାଟୁଛନ୍, ଆପଣଙ୍କୁ ଏଇ ମଇଦାନ ଏମିତି ଲାଇନ୍ ଅଧିକାର କିଏ ଦେଲା ଆଜ୍ଞା ବୋଲି। ମାନେ ସେମାନେ ତାର ମାନେ ମୋର ଉପରେ ଲଢ଼ି ବସିଲେ। ଏଥିରେ ଗୋଟେ ସମାଧାନ କର୍ମା, ସେ ଡାକୁଛେ, ସେ ତ ବିଲ୍ ଦେମି କହୁଥିଲେ ବୋଲି ମନେ ଫୋନ୍ କରିଥିଲେ। ଏକ ସେ ତାଙ୍କର ଗାଁକେ ଯାଉଁ କିମ୍ବା ଇନୁ ହିଁ ବିଚାର କର୍ମା, ଏଇଟା କାଁ ହେଲେ କାଟୁଛନ୍, ପଇସା ନେଇକରି ଯୋଡ଼ି ଦଉନ୍ ବୋଇଲେ। ସେନୁ ତାର ମାନେ ଏମାନେ ସେଟା ଏଇ ମିଟିଂ ନା କରୁ, ସେମାନେ 5 ଥର ମାଗିଗଲୁନ ଆଉ ଏମାନେ ନା ଦେବାର୍ ହେଥିର୍ଲାଗି ବୋଲେ କାଟିକିରି ହେଇଛନ୍ ବୋଲିକିରି ରଡ଼ା କିଲ୍ଲା କରିକିରି ପଲାବାର୍କେ ଚେଷ୍ଟା କଲେ। ମାନେ ମୁଇଁ ଏଇଟା କାହିଁ ପଲଉଛନ୍ ବୋଲିକିରି ଏଇଟା କହିଲି ବେଲେ ସେଟା ମାନେ ଧରି ପକାଲେ ମତେ। ଆଉ ଦେଖୁନ୍, ମାନେ ଗଜେନ୍ଦ୍ର ରାଉତ ପହଲା।
ସାଧାରଣ ଲୋକ ଜାଣିଛନ୍ କି ବର୍ତ୍ତମାନ ଟାଇମରେ ଇଲେକ୍ଟ୍ରିକ ବିଲ୍ ନାଇଁ ଦେଲେ ବି ଲାଇନ୍ କଟାଯିବା ସିଷ୍ଟମ ନାହିଁ, ତ ସମସ୍ତେ ଜାଣିଛନ୍, ଫିର୍ ବି କେନ୍ତା କାଟୁଛନ୍ତି? ଆପଣ କ୍ୱେଶ୍ଚନ କରିଥିଲେ?
ହଁ, ବିଲକୁଲ। ଦେଖୁନ୍, ଯେହେତୁ ସରକାର ଘୋଷଣା କରିଛନ୍ତି କି ବିନା ବିଲ୍ ଦେଲେ ବି ତାମାନେ ଯେ ଲାଇନ୍ ବିଲ୍ ଦେଇ ନା ପାରିଲେ ବି ତାମାନେ ଗରମ ଲାଗେ ବୋଲିକିରି ଲାଇନ୍ ବିଲ୍ ନା କାଟବା ବୋଲିକିରି, କିନ୍ତୁ ଏମାନେ ସେଟାକେ ଭ୍ରୂକ୍ଷେପ ନା କରବା, ସରକାରଙ୍କ ଏମଏଲଏ ମାନଙ୍କର କି ମନ୍ତ୍ରୀ ମାନଙ୍କର କଥା କିଛି ନା ଶୁଣବାର ଏମାନେ। ଆଉ ତାଙ୍କର ମନ ମାନେ ଏଜେଣ୍ଡା ହଉଛେ, ତାମାନେ ଚାଷୀ ମାନଙ୍କର ବି ଯେନ୍ ବୋରୱେଲ ମାନଙ୍କର ଲାଇନ୍ ଫ୍ୟୁଜ୍ ପଲେଇଗଲେ ବି ମାନେ ବାନବାରରେ ନାଇଁ ଚେଷ୍ଟା କରବା। ଯେନ୍ଟାକି ଗୋଟେ ସ୍ପଷ୍ଟ ଉଦାହରଣ ଆମର ଏଇ ନରଙ୍ଗପୁର ଗାଁର, ସେ ଗାଁର ଚାନ୍ସରେ ତାମାନେ ଲାଗିଯାଇଥିଲା ଆମର ତାଙ୍କର ଟ୍ରାନ୍ସଫର୍ମର ପାଖେ, କେବୁଲ ଫେବୁଲ ସବୁ ପୋଡ଼ି ଯାଇଛେ। ସେମାନେ ଯାହା କହୁଥିଲେ 6000 ଟଙ୍କା ଲେଖା ଗୋଟେ ଗୋଟେ ବୋର ଦେଇଛନ୍, କିନ୍ତୁ ଯେତେବେଲେ ସେଟାକେ ବାନ୍ଧବାର୍ ଲାଗି ସଜାବାର୍ ଲାଗି ଚେଷ୍ଟା କର ଫୋନ୍ କଲେ ଯାଇନିକେ, ତମର ଅଧା ଏରିଆର 50% ଦିଅ ଆଉ ବାକିଟାକେ ଦୁଇ କିସ୍ତି କରି ଦେବ ବୋଲି କହିଛନ୍। ବୋଲେ ଇ ପ୍ରକାର ଯେନ୍ ଗାଁ ମାନକେ ମାନେ ଯାଇକିରି କରୁଛନ୍, ଯେହେତୁ ଗୋଟେ ଆମେ ସଂଗଠକ ହଉଁ ଚାଷୀମାନଙ୍କର, ପ୍ରତ୍ୟେକ ଗାଁର ଚାଷୀଟା ଆମର ଚାଷୀ ଆନ୍, ଆମର ବ୍ଲକର କି ବାହାରରେ ହୁଏ, ବୋଲେ ଯେନୁ ବି ପ୍ରୋବ୍ଲେମ ହେଲା ଆମେ ସେଟାକେ ସଲ୍ଭ କରବାର୍ ଲାଗି ଚେଷ୍ଟା କରସୁଁ। ଓ ସେ ମାଧ୍ୟମ ନେଇକରି ମୁଇଁ ଜେଇ ସାଙ୍ଗେ କଥା ହେବାର୍ ଲାଗି ଚେଷ୍ଟା କରୁଥିଲି, କିନ୍ତୁ ସେମାନେ କାହାରିର କଥାକେ ଶୁଣବାର ମୁଡରେ ନାନ, ସିଧା ସଳଖ ଯାହାକି ଏକଲା ଦେଖିଲେ ଆଟାକ୍ କରବାର୍ ଲାଗି ଚେଷ୍ଟା କରୁଛନ୍ତି। ହଁ, ଆଜି ମୁଁ ଏଟା ଦେଲେ ବୋଲିକିରି ଆଜି ଏଫଆଇଆର ଦେଇଛେ। ଯେନ୍ ଘଟଣାଟା ଘଟିଛେ ସବୁ ମାନେ ହଁ, ମାନେ ଦେଖୁନ୍, ମାନେ 8-10 ଜଣ ଥିଲେ। ମୁଁ ତାକୁ ଯେତେବେଲେ ଅଟକାଲି, ହଁ, ମୁଇଁ ଏକଲା ଥିଲି, ମୋର ଲେବର ମାନେ ସେ ଦୂରେ ବଉଁଶ ଜୁଗରଉଥିଲେ, ବାକି ରାମଖୋଲ ଲେଡ଼ିସ୍ ମାନେ ଜଣା ଥିଲେ ଆଉ ପିଲାମାନେ ଦୁଇ ଚାରି ଜଣ ଥିଲେ।
ନାଇଁ, ଆପଣ କାଣା କହିଲା ପରେ ପିଟା ମାରଟା ଷ୍ଟାର୍ଟ ହେଇଛି?
ଯେଇ ଯେତେବେଲେ ପଲଉଥିଲେ ସେମାନେ କେନ୍ସି କଥା ନା ଶୁନିକିରି, ମୁଇଁ ବାଧ୍ୟ ଅଟକିବାର୍କେ, ଆପଣଙ୍କୁ ରହିବାର୍କେ ପଡ଼ବା, ଏଇଟା ସମାଧାନ କରିକିରି ଯାଉନ୍, ଲାଇନ୍ ଯୋଡ଼ିକିରି ଯାଉନ୍ କହିଲେ। ସେଟା ଏଇଟା କହିଲି କି ତାକୁ ଅଟକାଲି ବୋଇଲେ ସେ ସିଧା ହୁଣା କୁଦା କଲେ ମତେ, ସମସ୍ତେ ଧରିକରି ପିଟି ଦେଲେ ଆଉ ସେମାନେ ଭାଗିଦେଲେ।
କେତେ ଜଣ ପିଟିଲେ? ଜଣେ କି ଆଉ?
ଏଇଟା ନାଇଁ, ସେମାନେ ବୋଧେ 8-10 ଜଣ ଆଡ଼କେ ଥିଲେ। ସେମାନେ ଘେରି ଗଲେ। ପହେଲା ଯେଇ ତାମାନେ ସବୁବେଲେ ପଇସା କଲେକ୍ସନରେ ବାଧା ଦଉଛୁ ଏଇଟା ବୋଲିକିରି ପହେଲା ମୁଇଁ ତ ଅଟକଉଥିଲି, ଫଟାକ ସେ ଫାଇଟ୍ଟେ କୁଟେଇ ଦେଲା ମୋର କାନରେ, ଭଁ ଭଁ କରୁଛି ଦେଲେ ବୋଲି। ମାନେ ତାଙ୍କର ଏତ୍କି ସାହସ ହେଲାନି ଯେ ଆସିକରି ମାନେ ଆମର୍ ଅଞ୍ଚଳରେ ଆମର୍ ଚାଷୀମାନଙ୍କର ସୁବିଧା ଅସୁବିଧା ଆମେ ଜଣାନା ଯଦି ଏତ୍କି ହେବା, ଆଗାମୀ ଦିନକେ କେନ୍ତା ଭୟାନକ ଆନ୍ଦୋଳନ ହେବାଟା ଆମର୍ ଇ କମ୍ପାନୀ ଦେଖିଦେବେ ବି, ସରକାର ବି ଏଇଟା ଜାଣିଥିବେ। ଆମର ପ୍ରତିନିଧିମାନଙ୍କୁ ବି ମୁଇଁ କହୁଛେ ଯେ ଏତ୍କି ପ୍ରକାର ଅତ୍ୟାଚାରୀ ଚାଷୀ ପବ୍ଲିକ ଗରିବମାନଙ୍କର ଉପରେ ଏଇଟା ଠିକ୍ ନୁହେଁ। ଏଥିରେ ଜବାବ ଦେନ ସଂଗଠନ ଆମର ଦେଖିଛନ୍ 12ଟା ବ୍ଲକ ନେଇକରି ସଂଗଠନ ସଂଯୁକ୍ତ ପ୍ରଶାସନ, ଏଇଟା ନିଶ୍ଚିତ ରୂପେ ଆଗାମୀ ଦିନକେ ଭୟାନକ ମାନେ ଆନ୍ଦୋଳନ ହେବେ ଏ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନା ଗ୍ରହଣ କରିବେ।